ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୋର ଦେହ ଖରାପ ଥିଲା, ମୁଁ ରେଗୁଲାର କ୍ଲାସ୍ ନେଇ ମୁଁ ରେଗୁଲାର। ତ ଆଜି ମୁଁ ଗୋଟେ ଛୋଟ କ୍ଲାସ୍ଟେ ନେଇ ଆସିଛି ଆପଣମାନଙ୍କ ପାଇଁ। ଯେଉଁ ଆଗାମୀ ଏକ୍ଜାମ୍ ଅଛି, ଅପକମିଂ ଏକ୍ଜାମ୍ ହେଲା କି, ତା ରିଲେଟେଡ଼ କିଛି କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି, ଇମ୍ପୋର୍ଟାଣ୍ଟ ବି ଅଛି ହେଲା। ତାହେଲେ ଆମେ ଡେରି ନକରି ଆରମ୍ଭ କରିବା ସେ କ୍ଲାସ୍। ତ କ୍ଲାସ୍ ଆରମ୍ଭ କରିବା ପାଇଁ ମୋର ଛୋଟ ରିକ୍ୱେଷ୍ଟ, ଯେଉଁମାନେ ମୋର କ୍ଲାସ୍ଟେ ସ୍ପିଡ଼ ଲାଗୁଛି, ଯେଉଁମାନଙ୍କୁ ମୋର କ୍ଲାସ୍ ସ୍ପିଡ଼ ଲାଗୁଛି, ସେମାନେ ସେଟିଂକୁ ଯାଇକି ସ୍ଲୋ କରିକି, ଯେଉଁମାନଙ୍କୁ ସ୍ଲୋ ଲାଗୁଛି କ'ଣ ସ୍ପିଡ଼ କରିକି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିବା। Match the following schools of philosophy with their theories. Sankhya, Vaisheshika, Lokayata, Ajivika. ସାଂଖ୍ୟଙ୍କର କ'ଣ ଥିଓରି ଥିଲା? ସାଂଖ୍ୟ କ'ଣ କହିଥିଲେ? ସାଂଖ୍ୟ କହିଥିଲେ ବ୍ଲେଣ୍ଡିଂ ଅଫ୍ ନେଚର। ସେ କ'ଣ କହିଥିଲେ ନା ବ୍ଲେଣ୍ଡିଂ ଅଫ୍ ନେଚର। ଏଠି ଲେଖା ହେଇଛି blending of world was famous, world was formed by the blending of nature. Next କ'ଣ ଆସିଲା? ବୈଶେଷିକ। ବୈଶେଷିକ କ'ଣ ଥିଲା ନା considered atom as the basis of the world ହେଲା। ତାପରେ ନେକ୍ସଟ କ'ଣ ଆସିଲା? ଲୋକାୟତ। ଲୋକାୟତଙ୍କର କ'ଣ ଥିଲା? ଲୋକାୟତ ଥିଲା କ'ଣ ଆମର ଆଡଭୋକେଟେଡ ମେଟେରିଆଲିଷ୍ଟିକ ଆଇଡିଓଲୋଜି। ମେଟେରିଆଲିଷ୍ଟିକ ଆଇଡିଓଲୋଜି କଥା ନା ଲୋକାୟତଙ୍କର ହେଲା କି। ଆଜୀବିକ କ'ଣ ଲାଷ୍ଟ ରହିଲା, କ'ଣ ଆସିବ? ଫେଟ୍ ଥିଓରି। ଆଜୀବିକର ଏଟା ସମସ୍ତ ଅଛି ଫେଟ୍ ଥିଓରି। ଆମର ଯୋଉ ମ୍ୟାଚ୍ କଲେ ରାଇଟ୍ ଆନ୍ସର କ'ଣ? ଏ ଦେଖିବା ହେଲା କି। ଏର କ'ଣ ଆସିଲା ଆମର? ଡବଲ I. ବିର କ'ଣ ଆସିଲା ନା ଟ୍ରିପଲ I. ସିର କ'ଣ ଆସିଲା? I V. ଡିର କ'ଣ ଆସିଲା? I. Option କ'ଣ ହବ ଆମର? ଦୁଇଟା ହିଁ ଠିକ୍ ହବ। ବୁଝିପାରୁଛ ନାଇଁ? ନେକ୍ସଟ କ୍ୱେଶ୍ଚନ ଯିବା ପିଲେ, କ'ଣ ଅଛି ଦେଖିବା। Hathigumpha inscription of Kharavela gave the details of irrigation facilities provided in the Kalinga region by dash. Hathigumpha ଯୋଉ ଅଛି ଆମର, ତା ଯୋଉ ଇନସ୍କ୍ରିପସନ ଅଫ ଖାରବେଳ ହେଲା, ସେ ଖାରବେଳଙ୍କ ବିଷୟରେ ଲେଖା ହେଇଛି। ବୁଝିପାରୁଛ ନାଇଁ? କ'ଣ ଖାରବେଳଙ୍କ ବିଷୟରେ ଲେଖା ହେଇଛି? Gave the details of irrigation facilities provided in the Kalinga region. ତ ୟାର ଅପସନ୍ ହେଇଥିଲା ମହାପଦ୍ମାନନ୍ଦ, ବିମ୍ବିସାର, ଅଜାତଶତ୍ରୁ, ଅଶୋକ। ରାଇଟ୍ ଆନ୍ସର କ'ଣ ହବ ପିଲା ଆମର? ଆମର କ'ଣ ହବ ନା ମହାପଦ୍ମାନନ୍ଦ। ବୁଝିପାରୁଛ ନାଇଁ? ଆଚ୍ଛା, ଆମ ପାଇଁ ଏଠି କ'ଣ ଇମ୍ପୋର୍ଟାଣ୍ଟ ଅଛି ମୁଁ କହୁଛି। ହାତୀ ଗୁମ୍ଫା ଯୋଉ ଆମର ଯୋଉ ବିଲ୍ଡ କରାଯାଇଛି, ହାତୀ ଗୁମ୍ଫା ଯୋଉ ତିଆରି ହେଇଥିଲା ହେଲା, କରା ମାନେ କ'ଣ ଖୋଳା ହେଇଥିଲା ହେଲା, ଏକ୍ସକାଭେଟେଡ କରାହେଇଥିଲା ହେଲା, ଏକ୍ସକାଭେଟେଡ ହେଲା। ହାତୀ ଗୁମ୍ଫା ଯୋଉ ଆମର ଖୋଳା ହେଇଥିଲା, ତ କିଏ କରିଥିଲେ ଆକ୍ଚୁଆଲି? ଖାରବେଳ। କିଏ କରିଥିଲେ ନା ଖାରବେଳ କରିଥିଲେ। ଖାରବେଳ କରିଥିଲେ ନା କେବେ କରିଥିଲେ ନା ସେକେଣ୍ଡ ବିସିର କରିଥିଲେ। କେବେ କରିଥିଲେ ନା ସେକେଣ୍ଡ ବିସିର। ଓଡ଼ିଶାରେ ଅପକମିଂ ଏକ୍ଜାମ ଯେଉଁ ଅଛି, ମାନିକି ଓମାସ ଅଛି, PCS, ସେମାନଙ୍କ ଏକ୍ଜାମ ଛାଡ଼ି OSSSC, OSSSର ଏକ୍ଜାମ ମଧ୍ୟ ଇମ୍ପୋର୍ଟାଣ୍ଟ। ସେମାନେ ଏଇଟା ଏଇ MCQ ଗୁଡ଼ା ପାଇଁ ଗୋଟେ ଗୋଟେ ମାର୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା କି। ତ ସେ ଯୋଉ ଖାରବେଳ ଆମର କ'ଣ ଏକ୍ସକାଭେଟ୍ ଗୋଟେ କ'ଣ ହାତୀ ଗୁମ୍ଫା ହେଲା କି, କେତେଟା କେଭ୍ ଥିଲା ନା 17ଟି କେଭ୍ ଥିଲା ହେଲା। କେତେଟା କେଭ୍ ଥିଲା? 117ଟି। ହାତୀ ଗୁମ୍ଫା ଆମର କୋଉ ଜାଗାରେ ଅଛି ନା ଭୁବନେଶ୍ୱର ଉଦୟଗିରିରେ ଅଛି। ଭୁବନେଶ୍ୱରର ଉଦୟଗିରିରେ ଅଛି, ଉଦୟଗିରିରେ ଅଛି। ବୁଝିପାରୁଛ ନାଇଁ? ଉଦୟଗିରି ଯୋଉ ପାହାଡ଼ ଅଛି ହେଲା, ଉଦୟଗିରି ପାହାଡ଼ର ସଦର୍ନ ସାଇଡ୍ରେ ଅଛି, ସାଉଥ ସାଇଡ୍ର ସଦର୍ନ ସାଇଡ୍ରେ ଅଛି ହେଲା। ଉଦୟଗିରି ପାହାଡ଼ର ଅଦର ନେମ୍ କ'ଣ? ଅଦର ନେମ୍ ହେଲା କ'ଣ? କୁମାରୀ ହିଲ୍ସ। ଅଦର ନେମ୍ କ'ଣ? କୁମାରୀ ହିଲ୍ସ। ବୁଝିପାରୁଛ ନା? ତ ଆଉ କ'ଣ ହେଲା ଏଥିରେ ଇମ୍ପୋର୍ଟାଣ୍ଟ କଥା? ଆମର ଯୋଉ ଏଲିଫେଣ୍ଟ କେଭ୍ସ ଅଛି ହାତୀ ଗୁମ୍ଫା, ଗୋଟେ ଏଲିଫେଣ୍ଟ କେଭ୍ ଅଛି ହେଲା, କାହାକୁ ଡେଡିକେଟେଡ କରାଯାଇଛି? ଡେଡିକେଟେଡ ଟୁ ଲର୍ଡ ଶିବ। ବୁଝିପାରୁଛ ନା? ଡେଡିକେଟେଡ ଟୁ ଲର୍ଡ ଶିବ। ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ଇମ୍ପୋର୍ଟାଣ୍ଟ କଥା। ତ ଯିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। Select the correct statement regarding the inscription of Ashoka. ଅଶୋକଙ୍କର ଯୋଉ ଇନସ୍କ୍ରିପସନ ଅଛି ହେଲା, ତା ରିଗାର୍ଡିଂ କୋଉଟା correct statement? They are in Brahmi, Kharosthi, Greek, Aramaic script. ଠିକ ଅଛି। Monarch's name was mentioned as Ashoka only in Maski and Gujara inscription. ଏଟା ବି ଠିକ ଅଛି। ତ 13th Rock Edict mention the name of five Greek rulers as his contemporaries. ଏଟା ବି ଲେଖା ଅଛି, ଠିକ ଅଛି। Fourth and fifth edict mention the war of succession with his brother. ଏଇଟା ଭୁଲ ଅଛି, ହେଲା। ଭାଇମାନଙ୍କ ଝଗଡ଼ା ଯେଉଁ ହେଇଥିଲା, ଫୋର୍ ଆଣ୍ଡ ଫିଫ୍ଥରେ ଲେଖାଯାଇ ନାହିଁ, ହେଲା କି? ଏଇଟା ଆମର କ'ଣ ଅଛି? ଭୁଲ ଅଛି। ଆକର୍ଡିଂ ଟୁ ଯେଉଁ ଅପସନ୍ ଆମେ କ'ଣ ମାରିବା ଏବେ? ଆମର କୋଉଟା ଷ୍ଟେଟମେଣ୍ଟ ହେଲା? 1, 2, 3, 1, 1, 2, 3 କୋଉଟା ଅଛି ନା ଏକ ନମ୍ବର ଅଛି, 1, 2, 3। ବୁଝିପାରୁଛ ନା? ତମର ଟୋଟାଲ ରକ୍ ଏଡିକ୍ଟ କେତେଟା? ଆମର ଟୋଟାଲ ରକ୍ ଏଡିକ୍ଟ କେତେଟା ଅଛି ଆମର ନା 14, 14ଟା ଅଛି। ବୁଝିପାରୁଛ ନା? ତ ତାଙ୍କର ଲାଙ୍ଗୁଏଜରେ ଆମର ଏଇ ଯେଉଁ ଲାଙ୍ଗୁଏଜରେ ବ୍ରାହ୍ମୀ, ଖରୋଷ୍ଠୀ, ଗ୍ରୀକ୍, ଆରାମିକ, ଏଇ ଲାଙ୍ଗୁଏଜରେ ହିଁ ଲେଖା ହେଇଛି। ବୁଝିପାରୁଛ ନା ନାହିଁ? ତ ତାଙ୍କର ଆଉ କ'ଣ ଅଛି ନା ରକ୍ ଏଡିକ୍ଟ ସେଭେନ୍ ଗୋଟେ ମେଜର ପିଲାର ଅଛି, ମେଜର ରକ୍ ପିଲାର ହେଲା। କ'ଣ ଅଛି? ରକ୍ ପିଲାର ଅଛି। ବୁଝିପାରୁଛ ନା? ଏଇଟା କେଉଁ କେଉଁ ଜାଗାରେ ଅଛି ମନେ ରଖିଥା ପିଲେ। ଆମର ଫାର୍ଷ୍ଟ କ'ଣ ଆସିବ? ଆହ୍ଲାବାଦ, ଆହ୍ଲାବାଦ, ପ୍ରୟାଗରାଜ ତା ନ୍ୟୁ ନେମ୍। କେଉଁ ଜାଗାରେ? କସୁମବାଇ, କସୁମବାଇ। ନେକ୍ସଟ କ'ଣ ଆସିଲା ଆମର? ଜୋପ୍ରା, ଜୋପ୍ରା ନ୍ୟୁ ଦିଲ୍ଲୀ ପାଖରେ ହେଲା, ନ୍ୟୁ ଦିଲ୍ଲୀ। ନେକ୍ସଟ କ'ଣ ଆସିଲା ଆମର? ନେକ୍ସଟ କ'ଣ ଆସିଲା ଆମର? ମେରୁଟ। ନେକ୍ସଟ ଆରାରାଜ। ନେକ୍ସଟ ନନ୍ଦନଗଡ଼। ନେକ୍ସଟ କ'ଣ ଆସିଲା ଆମର? ରାମପ୍ରଭା। ବୁଝିପାରିଲ? Arrange the following temples of Ellora in chronological order according to their time of construction. ଆମେ ଆରେଞ୍ଜ କରିବା, ହେଲା କି? ତ ଫାର୍ଷ୍ଟ କିଏ ଆସିବ ଆମର ଏଥିରେ? କ'ଣ ରାଣୀ ରାବଣ କି ଖାଇ, କୈଳାସନାଥ, ଅବତାର, ଡୁମାର ଲେନା, ହେଲା କି? ତ ଆମେ ଏବେ ସଜାଡ଼ିଆ, ହେଲା କି? ଆମର ରାଇଟ୍ ଆନ୍ସର କ'ଣ ହବ? ଆମର ଫାର୍ଷ୍ଟ କିଏ ଆସିବ? ଆମର ଆସିବ ଦଶାବତାର। ଫାର୍ଷ୍ଟ କିଏ ଆସିବ? ଦଶାବତାର, ହେଲା କି? ନେକ୍ସଟ କିଏ ଆସିବ? ଦଶାବତାର କିଏ ପରେ କିଏ ଆସିବ ଆମର? ନେକ୍ସଟ ଆସିବ ଆମର ରାବଣ କି ଖାଇ। ନେକ୍ସଟ କିଏ ଆସିବ? ରାବଣ କି ଖାଇ। ତାପର ନମ୍ବର କ'ଣ ରହିଲା? ଆଇଭି, ହେଲା, ଡୁମାର ଲେନା, ହେଲା। ଡୁମାର ଲେନା କ'ଣ ଆସିବ? ଆଇଭି, ହେଲା। ଡୁମାର ଲେନା ଆସିବ 3 ନମ୍ବର। 4 ନମ୍ବର, ସରି, ଲାଷ୍ଟ କିଏ ଆସିବ? 2 ନମ୍ବର କୈଳାସନାଥ, ହେଲା। ଲାଷ୍ଟ କିଏ ହେଲା? କୈଳାସନାଥ, ହେଲା। ଫାର୍ଷ୍ଟ ଆମର କ'ଣ ଆସିଲା? ଏଇଟା ଫାର୍ଷ୍ଟ, ବୁଝିପାରୁଛନ୍ତି? ସେକେଣ୍ଡ କଲା ରାବଣ କି ଖାଇ। ସେକେଣ୍ଡ କିଏ ଆସିଲା? ରାବଣ କି ଖାଇ। 3 ନମ୍ବର କିଏ ହେଲା? ଡୁମାର ଲେନା। 4 ନମ୍ବର କିଏ ହେଲା? କୈଳାସନାଥ। ଲାଷ୍ଟ କିଏ ହେଲା? କୈଳାସନାଥ, ହେଲା କି? ଆମର ସେଇ ଅନୁସାରେ ଆମେ ସଜାଡ଼ି ଦେବା। କ'ଣ ଅପସନ୍ ଭିତରେ କୋଉଟା କ'ଣ ଅଛି ଦେଖିଦେବା, ହେଲା। ଆଇ ହେଲା, ସରି, ଟ୍ରିପୁଲ I, ଏଠି ହେଉଛି I, then IV, then double, ହେଲା। ଅପସନ୍ 3 ହେଉଛି କ'ଣ ଆମର ତାର ରାଇଟ୍ ଆନ୍ସର। ବୁଝିପାରୁଛ ନା? ଏଲୋରା ବିଷୟରେ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କ'ଣ ଏକ୍ଜାମ ଓରିଏଣ୍ଟେଡ୍ ହେଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏଲୋରା କେଉଁ ଜାଗାରେ ଅଛି ନା ଆମର ମହାରାଷ୍ଟ୍ର ଅଛି। ମହାରାଷ୍ଟ୍ରରେ କେଉଁ ଡିଷ୍ଟ୍ରିକ୍ଟ? ଔରଙ୍ଗାବାଦ, ଔରଙ୍ଗାବାଦ ଡିଷ୍ଟ୍ରିକ୍ଟ। ବୁଝିପାରୁଛ ନା? ଏଲୋରାରେ ଆମର କେତୋଟି ମୋନାଷ୍ଟ୍ରି ଅଛି ନା 34 ମୋନାଷ୍ଟ୍ରି ଅଛି। ବୁଝିପାରୁଛ ନା? ତ ଯୋଉ ୟାଙ୍କର ଯୋଉ ବୁଦ୍ଧିଷ୍ଟ ମାନଙ୍କର ଯୋଉ, ଆଚ୍ଛା, ସେଠି ତିନୋଟି ଧର୍ମ ଅଛି, ହେଲା, ବୁଦ୍ଧିଜିମ୍ ଆଉ ଜୈନିଜିମ୍ ପ୍ଲସ୍ ହିନ୍ଦୁ। ବୁଝିପାରୁଛ ନା? ବୁଦ୍ଧିଷ୍ଟ ମାନଙ୍କର ଯୋଉ କେଭ୍ ଗୁଡ଼ାକ ଅଛି, ବୁଦ୍ଧିଷ୍ଟ କେଭ୍ ଯୋଉଗୁଡ଼ାକ ଅଛି, ହେଲା, 1ରୁ 12 ପର୍ଯ୍ୟନ୍ତ ତାଙ୍କ କେଭ୍ ଅଛି। ବୁଝିପାରୁଛ ନା? ବୁଦ୍ଧିଷ୍ଟ ମାନେ 1ରୁ 12 ପର୍ଯ୍ୟନ୍ତ ଅଛି। ତାପରେ କ'ଣ ଆସିବ? ବୁଦ୍ଧିଷ୍ଟ ପରେ ହେଲା ହିନ୍ଦୁ କେଭ୍। ହିନ୍ଦୁ ମାନଙ୍କର କେବେଠୁ ଅଛି ନା ହିନ୍ଦୁ କେଭ୍ ହେଲା 13ରୁ ଆମର 29 ଯାଏ। କେତେ? 29 ଯାଏ, 13ରୁ, ହେଲା କି? ଜୈନିଜିମ୍ ରହିଲା ଲାଷ୍ଟ। ଜୈନିଜିମ୍ର କେତେ ରହିଲା ନା ଆମର 30ରୁ 34, ହେଲା, 30ରୁ 34। ବୁଝିପାରିଲ କି ନାହିଁ? ତ ଆମର ଯୋଉ, ହଁ, ୟା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏଲୋରା କେଭ୍ ଏକ୍ସକାଭେଟେଡ୍ କିଏ କରିଥିଲେ, ହେଲା? କିଏ କରିଥିଲା? ଆମର ରାଷ୍ଟ୍ରକୂଟ ରୁଲର କରିଥିଲେ, ହେଲା। କିଏ କରିଥିଲେ ନା ରାଷ୍ଟ୍ରକୂଟ ରୁଲର, ରାଷ୍ଟ୍ରକୂଟ ରୁଲର କରିଥିଲେ, ହେଲା। ବୁଝିପାରୁଛ ନା? କିଏ କଲେ ନା ରାଷ୍ଟ୍ରକୂଟ ରୁଲର କରିଥିଲେ। ତ କିଏ କଲେ ନା ରାଷ୍ଟ୍ରକୂଟ ରୁଲର କୃଷ୍ଣା ୱାନ୍, ହେଲା ନା? ବୁଝିପାରୁଛ ନା? ଆଉ ଗୋଟେ କଥା ହେଲା, ଇଏ ଆମର ୟୁନେସ୍କୋ ହେରିଟେଜ ସାଇଟ୍ରେ ହେଲା କି? ଆମର କ'ଣ ୟୁନେସ୍କୋ ହେରିଟେଜ ସାଇଟ୍ରେ କାଉଣ୍ଟ କରାଯାଏ, ହେଲା। ତ କେବେ ଡିକ୍ଲେୟାର କରାଗଲା ଇଏକୁ ୟୁନେସ୍କୋ ହେରିଟେଜ ସାଇଟ୍ରେ? ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍, ହେଲା। କେବେ ଡିକ୍ଲେୟାର ନା 1980।
ଏରିଆକୁ ଡିକ୍ଲେୟାର କରାଗଲା ହେଲା। ଏକ୍ଜାମ ଏତେ ଇମ୍ପୋର୍ଟାଣ୍ଟ ଥିଲା, ବୁଝିପାରିଲ କି ନାହିଁ? During the Indus Valley Civilization, the beads manufacturing industry was located at dash. A ଦେଲା Dholavira, Sutkagendor, Chanhudaro, Daimabad. Right answer ଆମର କ'ଣ? ଚହନଦାର। ଚହନଦାର ଆମର କୋଉ ଜାଗାରେ ଅଛି? ପାକିସ୍ତାନ ଅଛି। କୋଉ ଜାଗାରେ ଅଛି? ଭିକାରୀ ପାକିସ୍ତାନ ପାଖରେ ଅଛି, ହେଲା କି? ବର୍ବାଦ କରିଥିଲେ, ହେଲା। ତ ଏକ୍ସକେଭେଟେଡ ମାନେ ତ ଖୋଳା କିଏ କରିଥିଲେ ନା ଗୋପାଳ ମଜୁମଦାର। ଗଲା 19, ବୁଝିପାରୁଛନ୍ତି? 1931 କରିଥିଲେ। ତାପରେ ଆମର କ'ଣ ଦାଇମାବାଦ ରହିଲା। ଦାଇମାବାଦ ମଧ୍ୟ ନାଁ ତ ବାଦ ଅଛି, ମାନେ ଏ ଜାଣିଥିବ କୋଉ ଜାଗାରେ ଥିବ ନା ବାଦ ଅଛି ମାନେ ହେଲା କି? ଏଟା କୋଉ କାହା କୋଉଠି ଅଛି ନା ପ୍ରଭାର ନଦୀ କୂଳରେ ଅଛି, ହେଲା, ପ୍ରଭାର ରିଭର ସାଇଡ୍, ହେଲା। ଏଠି କ'ଣ ନା ଧାତୁର ରଥ ତିଆରି ହେଇଥିଲା, ପ୍ରମାଣ ମିଳିଥାଏ, ପ୍ରମାଣ ବୁଝିଲେ। ଏଠି ଗୁପ୍ତଗେଣ୍ଡ ରହିଲା ଆମର। ଗୁପ୍ତଗେଣ୍ଡ କୋଉ ଜାଗାରେ ଅଛି ନା ଡାର୍କ ନଦୀ କୂଳରେ ଅଛି। ଡାର୍କ ଏଟା କୋଉ ଜାଗାରେ ଅଛି? ଇଏ ମଧ୍ୟ ସେମ୍ ପାକିସ୍ତାନ ଅଛି, ବୁଝିପାରିଲେ? ଢୋଲାଭିରା ଏଟା ଜାଣିଛ, ଢୋଲାଭିରା ଆମର ଗୁଜୁରାଟରେ ଅଛି, ବୁଝିପାରୁଛ ନା? ନେକ୍ସଟ କ୍ୱେଶ୍ଚନ ଯିବା। Match the following terms with their meaning related to administration. Chola ମାନଙ୍କ ଯୋଉ ଭିଲେଜ ଆଡମିନିଷ୍ଟ୍ରେସନ, ତାଙ୍କର ୱାର୍ଡର ମାନେ କ'ଣ ଥିଲା, ମ୍ୟାଚ୍ କରିବା। ବେରିୟମ ଆସିଲା, କୁଡୁମ୍ବ ଆସିଲା, ହେଲା, କୁଡାଭଲାଇ ଆସିଲା, ପେରୁମାକାଲ ଆସିଲା, ମାନେ କ'ଣ ଦେଖିବା ଆମର। ବେରିୟମ ମାନେ କ'ଣ ହେଲା ନା କମିଟି ସିଷ୍ଟମ। ବେରିୟମ ମାନେ କ'ଣ ରହିଲା ଆମର? କମିଟି ସିଷ୍ଟମ, ହେଲା। କୁଡୁମ୍ବ ମାନେ କ'ଣ? ୱାର୍ଡ। ୱାର୍ଡ ତ ଗାଁ ମାନେ ହେଲା। କୁଡଭଲାଇ କ'ଣ ତା ମାନେ? କୁଡଭଲାଇ ମାନେ ହେଲା ଲଟେରୀ ସିଷ୍ଟମ। କୁଡଭଲାଇ ମାନେ କ'ଣ? Lottery system. ପେରୁମାକାଲ ହେଲା କ'ଣ? Member of the village assembly, ଆମର ଯୋଉ MLA, MP, ଆମର member of the parliament, member of the legislature, କେବଳ ତାଙ୍କର member of the village assembly କ'ଣ ସେମାନେ କ'ଣ କୁହନ୍ତି? ପେରୁମାକାଲ ବୋଲି। ତମେ ମ୍ୟାଚ୍ କରିଦେଲେ ହେଲା। ଏ କ'ଣ ଆସିଲା ଆମର? A B C D. A କ'ଣ ଆସିଲା ଆମର? ଏ ଆସିଲା କ'ଣ? I V. A କ'ଣ ଆସିଲା ଆମର? I V, ହେଲା। ବି କ'ଣ ଆସିଲା? ବି ଆମର ଆସିଲା I. C କ'ଣ ଆସିଲା? ସି ଆସିଲା ଆମର ଡବଲ I. ହେଲା। ଡି କ'ଣ ଆସିଲା ଆମର? Triple I. Option ଦେଖିବା ପାଇଁ I double I V ନା I V I double I triple I, option 3 is the right. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଯିବା ପିଲେ, କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ପିଲେ ଦେଖିବା। Longest trunk road constructed by Sher Shah which still exist. Sher Shah ଯୋଉ ଆମର ଲଙ୍ଗେଷ୍ଟ ଟ୍ରଙ୍କ ରୋଡ ବା ଗ୍ରାଣ୍ଡ ଟ୍ରଙ୍କ ରୋଡ ଯୋଉ ତିଆରି କରିଥିଲେ, କୋଉଟା ଏବେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଅଛି, ଆଜି ପର୍ଯ୍ୟନ୍ତ ଅଛି, ହେଲା। ଦେଖିବା ଅପସନ କ'ଣ ଦେଇଛି। Agra to Burhanpur, Indus to Sonargaon, Agra to Chittor, Lahore to Multan. Agra to Burhanpur. Burhanpur ଆମର କ'ଣ? ବୁରହାନପୁର ଆଉ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ବୁରହାନପୁର ଆମର ବୁରହାନପୁର ପାସେଜ ଗୋଟେ ଯୋଉ ଅଛି, ସେଟା କ'ଣ କରେ ନା ନର୍ଥ ଇଣ୍ଡିଆକୁ କନେକ୍ଟ କରୁଛି କାହାକୁ ନା କନେକ୍ଟ ଟୁ ସାଉଥ। ଜିଓଗ୍ରାଫିର କ୍ୱେଶ୍ଚନ ହେଲା, ବୁଝିପାରୁଛନ୍ତି? ତ ଏବେ ଯୋଉ ଗ୍ରାଣ୍ଡ ଟ୍ରଙ୍କ ରୋଡ ଯୋଉଟା ତିଆରି ହେଇଛି, ହେଲା, ସେଇଟା କୋଉଟା ଏକ୍ଜିଷ୍ଟ କରୁଛି, ହେଲା, ଏବେ ଅଛି ନା ଇଣ୍ଡସ୍ ଟୁ ସୋନାରଗାଁଓ। କୋଉଟା ଅଛି ନା ଇଣ୍ଡସ୍ ଟୁ ସୋନାରଗାଁଓ ଲଙ୍ଗେଷ୍ଟ ଅଛି, ହେଲା। ଗ୍ରାଣ୍ଡ ଟ୍ରଙ୍କ ରୋଡ ଆମେ ଯୋଉ ଶେରଶାହ ସୁରୀ କରିଥିଲେ, ହେଲା, କେବେ କରିଥିଲେ ନା 16th century କରିଥିଲେ, ସେଞ୍ଚୁରୀ। ତ ତାଙ୍କର ନାଁ କ'ଣ ଥିଲା ନା ସଡ଼କ ଆଜମ, ସଡ଼କ ଆଜମ, ବୁଝିପାରୁଛ ନା? ଏଇଟା କୋଉ ଜାଗାରୁ ଷ୍ଟାର୍ଟିଂ ଫାଷ୍ଟ କରାଯାଇଥିଲା ନା କୋଲକାତା ଟୁ କାବୁଲ, ହେଲା। Match the following with the year they were formulated. ତ ଫାଷ୍ଟ ଦେଖିବା ଆମେ ମ୍ୟାଚ୍ କରିବା ଏଟାକୁ। ଫାଷ୍ଟ କ'ଣ ଅଛି ନା ଫେମାଇନ୍ କୋଡ୍। ଫେମାଇନ୍ କୋଡ୍ ଆମର କେବେ ଆସିଲା ନା 1883 ମସିହାରେ ଆସିଲା। କେବେ ଆସିଲା? 1883 ମସିହାରେ। ଫେମାଇନ୍ କୋଡ୍ କେବେ ଆସିଲା ନା 1883। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କେବେ ଆସିଲା ନା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଆମର ଆସିଲା 1878ରେ। କେବେ ଆସିଲା ନା 1878, ହେଲା। ଏଟାକୁ କିଏ ଆଣିଥିଲେ ନା ଲିଟନ ଆଣିଥିଲେ, ହେଲା। କିଏ ନା ଲିଟନ ଆଣିଥିଲେ, ହେଲା କି?
ତ ଏଇଟା କ'ଣ ଥିଲା ନା ଇଂଲିଶ ଲାଙ୍ଗୁଏଜ କମ୍ପଲସରି କରିବା ହେଲା, କମ୍ପଲସରି ହେଲା, ବୁଝିପାରୁଛ ନା? ନେକ୍ସଟ କଥା, Wood's Despatch on Education. Wood's Despatch Education Sir Charles Wood ଆଣିଥିଲେ ହେଲା କି? କେବେ ଆଣିଥିଲେ ନା 1854 ହେଲା କି? ମତଲବ ସେ କ'ଣ କରିଥିଲେ ନା ଡିକ୍ଲେୟାର କରିଥିଲେ Wood's Despatch Education Charles Wood ଆଣିଥିଲେ। ସେ କ'ଣ କରିଥିଲେ ନା କମ୍ପଲସରି କରିଥିଲେ ଆମର ଯୋଉ ପ୍ରାଇମେରୀ ଏଜୁକେସନ ଯୋଉ ଅଛି, ପ୍ରାଇମେରୀ ଏଜୁକେସନରେ ସେ କ'ଣ କରିଥିଲେ ନା କମ୍ପଲସରି କରିଥିଲେ ଇଂଲିଶକୁ, ବୁଝିପାରୁଛ ନା? ଏ ଉଡ୍ସ ଡେସ୍ପାଚ୍ ହେଲା କି? ନେକ୍ସଟ କ'ଣ ଆସିଲା ନା First Factory Act. First Factory Act କେବେ ଆସିଲା ନା 1881 ମସିହାରେ ଆସିଲା ହେଲା। ଫାଷ୍ଟ ଫ୍ୟାକ୍ଟ୍ରି ଆକ୍ଟ କେବେ ଆସିଲା ନା 1881 ମସିହାରେ ହେଲା। ତାକୁ କିଏ ଆଣିଥିଲା ନା ରିପନ ଆଣିଥିଲେ। କିଏ ଆଣିଥିଲା ନା ରିପନ ଆଣିଥିଲେ ହେଲା କି? ରିପନ ଯୋଉ ଆଣିଥିଲେ, ଏଥିରେ କ'ଣ ଥିଲା ନା 9 ଘଣ୍ଟା ମାନେ ଡ୍ୟୁଟି ଆୱାର ଥିଲା ଡେଲି, ବୁଝିପାରୁଛ ନା? ମନ୍ଥଲି 4 ଡେଜ୍ ଛୁଟି ଥିଲା ହେଲା, 4 ଡେଜ୍ ହଲିଡେ ମନ୍ଥଲି ହେଲା, ବୁଝିପାରୁଛ ନା? ତ ଆମର ଆନ୍ସର ଆସିଗଲା। ଆମର ଆନ୍ସର କ'ଣ? ଏ ହେଲା କେତେ ନମ୍ବର? 3 ନମ୍ବର। ବି କେତେ ନମ୍ବର ଆମର? ବି ହେଲା 2 ନମ୍ବର। ସି କେତେ ନମ୍ବର ଆସିଲା ଆମର? ସି ଆସିଲା 4 ନମ୍ବର। ଡି କେତେ ନା ଡି ହେଲା 1 ନମ୍ବର ହେଲା। ଟ୍ରିପୁଲ I double I, ହଁ, ଅପସନ୍ କ'ଣ ହବ? 4 ହେବ ରାଇଟ୍ ଆନ୍ସର ହେଲା। Triple I double I V I ହେଲା, ବୁଝିଲେ? ଆମର ଅପସନ୍ କ'ଣ? 4 ହେବ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା ପିଲେ, କ'ଣ ଅଛି ଦେଖିବା। The following historian connected that Taj Mahal is a combination of European and Asiatic genius. ତ କୋଉ ଫଲୋଇଂ ହିଷ୍ଟୋରିଆନ କହିଥିଲେ କି ଯେ କ'ଣ ନା ତାଜମହଲଟା ୟୁରୋପ ଆଉ ଏସିଆଟିକର ଆର୍କିଟେକ୍ଚର ମିଶିକି ହେଇଛି ହେଲା କି? ତ Raphael Fitch, Tavernier, V A Smith, Fergusson. Right answer ଆମର କ'ଣ? ଭି ଏ ହେଲା। ଭି ଏ ସ୍ମିଥକୁ କ'ଣ କୁହାଯାଏ? Is called as ethnological museum. କ'ଣ କୁହାଯାଏ ନା ଏଥନୋଲୋଜିକାଲ ମ୍ୟୁଜିୟମ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। Match the following presidents of Indian National Congress with their meeting ହେଲା। ମାନେ କିଏ ଏମାନଙ୍କ ଭିତରୁ କୋଉ ଇୟରରେ କିଏ ଆଇଏନସି ର ଅଧ୍ୟକ୍ଷତା କରିଥିଲେ ହେଲା କି? ଫାର୍ଷ୍ଟ କ'ଣ? ଦାଦାଭାଇ ନାରୋଜି। ଦାଦାଭାଇ ନାରୋଜି ସବୁ ଚାରି ଅଧିକା ଥର ହେଇଛନ୍ତି କ'ଣ ନା ପ୍ରେସିଡେଣ୍ଟ, ମାନେ ଚାରି ଥର ହେଲା, ଫୋର୍ ଟାଇମ୍ସ ହେଲା ତ ନା ଫୋର୍ ଟାଇମ୍ସ ହେଲା। ତ ଏଠି ଆମ ଅପସନରେ କ'ଣ ଅଛି? ଦାଦାଭାଇ ନାରୋଜି କେବେ ପ୍ରେସିଡେନ୍ସି ହେଲା? ଫାର୍ଷ୍ଟ କ'ଣ ଅଛି? ଦାଦାଭାଇ ନାରୋଜି ଆମର କ'ଣ ନା 1886, ସେକେଣ୍ଡ ଥର ଯୋଉଟା ହେଇଥିଲା ହେଲା କି? ତ କାଲକାଟାରେ ସେ ପ୍ରେସିଡେନ୍ସି ଇଏ ଯୋଉ ଅପସନ୍ ଭିତରୁ। ତ ବଦରୁଦ୍ଦିନ ତୟବଜୀ। ବଦରୁଦ୍ଦିନ ତୟବଜୀ କ'ଣ ନା ଫାର୍ଷ୍ଟ ମୁସଲିମ। ଫାର୍ଷ୍ଟ ମୁସଲିମ କ'ଣ ସେ ଆମ ଆଇଏନସି ହେଲା, ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଲା, first Muslim president, okay, in INC ନା ଇନ୍ ଆଇଏନସି, ଓକେ। ତ ବଦରୁଦ୍ଦିନ ତୟବଜୀ ଆମର କେବେ ନେଇଥିଲେ ମାନେ ଅଧ୍ୟକ୍ଷତା? ମାଡ୍ରାସ ସେସନ 1887 ହେଲା। ଏ 86 ହେଲା, ଇଏ 1887 ହେଲା। ତାପରେ ଜର୍ଜ ୟୁଲ। ଜର୍ଜ ୟୁଲ କ'ଣ? ଫାର୍ଷ୍ଟ ଇଂଲିଶ ପ୍ରେସିଡେଣ୍ଟ ହେଲା କି? ଫାର୍ଷ୍ଟ ଇଂଲିଶ ବ୍ରିଟିଶ ପ୍ରେସିଡେଣ୍ଟ ହେଲା। ଜର୍ଜ ୟୁଲ କେବେ ନେଇଥିଲେ ନା ଜର୍ଜ ୟୁଲ ଆମର ନେଇଥିଲେ ନା 1888 ହେଲା। ଜର୍ଜ ୟୁଲ କେବେ ନା 1888 ହେଲା, ଆଲାହାବାଦ ସେସନ ସେ କ'ଣ ପ୍ରେସିଡେଣ୍ଟସିପ୍ ନେଇଥିଲେ ହେଲା। ତାପରେ କ'ଣ? ୱିଲିୟମ ୱେଡରବର୍ନ। ୱିଲିୟମ ୱେଡରବର୍ନ କେବେ ନେଇଥିଲେ? ଅପସନ୍ ଡି ଲାଷ୍ଟ ଅପସନ୍ କ'ଣ ଅଛି ନା ବମ୍ବେ, 1889 ହେଲା କି? ବୁଝିପାରୁଛ ମାନେ? ତ ଆମେ ମ୍ୟାଚ୍ କରିବା ହେଲା। ତ ଆନ୍ସର ଆମର କ'ଣ ଆସିଲା? ଏ କ'ଣ ଆସିଲା ଆମର? ଏ ବି ସି ହେଲା। ଏ ଆମର କ'ଣ ଆସିଲା? ଏ ଆସିଲା ଆମର I B. B କ'ଣ ଆସିଲା ଆମର? ବି ଆସିଲା ଆମର ଆଇ ହେଲା। ସି କ'ଣ ଆସିଲା? ଟ୍ରିପଲ I. D କ'ଣ ଆସିଲା ଆମର? ଡବଲ ଏ ହେଲା। I V I triple I double I, option କ'ଣ 3 ହେବ ଆମର ରାଇଟ୍ ଆନ୍ସର। ତ ତୁମେ ଜାଣିଛ ଆମର ଆଇଏନସି କେବେ ଏଷ୍ଟାବ୍ଲିଶ କରିଥିଲା ନା ଆଇଏନସି ଆମର 1885ରେ ହେଇଥିଲା, 1885ରେ ହେଲା। ଫାର୍ଷ୍ଟ ପ୍ରେସିଡେନ୍ସି କିଏ ନେଇଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ, ବୁଝିପାରୁଛ ନା? ତ କେତେଟା ଡେଲିଗେଟ୍ସ ଥିଲେ ନା 74 ଡେଲିଗେଟ୍ସ ଥିଲେ। କୋଉ ଜାଗାରେ ନା ବମ୍ବେରେ ହେଇଥିଲା ହେଲା କି? ତ କୋଉ କଲେଜରେ ହେଇଥିଲା ତୁମେ ଗୋଟେ କମେଣ୍ଟ ବକ୍ସରେ ଜଣେଇବ। ତୁମମାନେ କମେଣ୍ଟ ହେଲା, ମୁଁ କହୁଛି ସାଂସ୍କ୍ରିଟ କଲେଜ, କଲେଜର ନାଁ ମୋତେ ଜଣେଇବ, ବୁଝିପାରୁଛ ନାଇଁ? ଫାର୍ଷ୍ଟ କେବେ ହେବାର ଥିଲା ନା ପୁନେରେ ହେବାର ଥିଲା, ପୁନେ। କିନ୍ତୁ ହେଇପାରିଲାନି କାହିଁକି ନା ପ୍ଲେଗ ରୋଗ ବ୍ୟାପିଥିଲା, ପ୍ଲେଗ ରୋଗ ହେଇଥିଲା, ବୁଝିପାରୁଛ ନାଇଁ? ସେଥିପାଇଁ 1885 କୋଉଠି ହେଲା? ବମ୍ବେରେ ହେଇଥିଲା ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା ପିଲେ, ଦେଖିବା କ'ଣ ଅଛି।
The following book was translated by Gandhiji with the title Sarvodaya. Gandhiji ୟାକୁ କୋଉ ବୁକଟାକୁ ଟ୍ରାନ୍ସଲେଟ୍ କଲେ, ତାର ନାଁ ଟାଇଟଲ କ'ଣ ଦେଇଥିଲେ ନା ସର୍ବୋଦୟ। କ'ଣ ଦେଇଥିଲେ ତା ନାଁ? ସର୍ବୋଦୟ। ଓକେ, ଦେଖିବା। ଫାର୍ଷ୍ଟ କ'ଣ ନା ଜହନ ରସ୍କିନ୍। ଜହନ ରସ୍କିନ୍ର କ'ଣ ତାଙ୍କର କ'ଣ ବୁକ୍ ଥିଲା? Unto this last. Next କ'ଣ ଆସିଲା? ଅପସନ୍ ବି ଲିଓ ଟଲଷ୍ଟୟ। ଲିଓ ଟଲଷ୍ଟୟଙ୍କର କ'ଣ? The Kingdom of God Is Within You. Okay. Karl ମାର୍କ୍ସଙ୍କର Das capital. Maxim ଗର୍କିର କ'ଣ ଥିଲା ନା ଲୋୟର ଡେପ୍ଥ। ଓକେ, ରାଇଟ୍ ଆନ୍ସର ଆମର କ'ଣ ହବ? ସର୍ବୋଦୟ କାହାର ବୁକ୍ ଲେଖିଥିଲେ? ଏଇଟା ବହୁତ ଇଜି, ଜହନ ରସ୍କିନଙ୍କର ହେଲା Unto This Least. Option A is the right answer. Okay, ଆଉ କ'ଣ ଏଠି ଇମ୍ପୋର୍ଟାଣ୍ଟ ଜନ୍ ରସ୍କିନ୍ ସହିତ ତାଙ୍କର ଗାନ୍ଧିଜୀଙ୍କ ରିଲେଟେଡ୍ ହେଲା କି? ଆମର ଯୋଉ ଗାନ୍ଧିଜୀ ତାଙ୍କର ଯୋଉ ସତ୍ୟାଗ୍ରହ, ଅନଶନ, ବହିଷ୍କାର, ହରତାଳ, ଏଇଟା ଯୋଉ ତାଙ୍କର ଯୋଉ ମାନେ କ'ଣ ତାଙ୍କର ଯୋଉ ଅସ୍ତ୍ର ଥିଲା, ମାନେ ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ଲଢ଼େଇ କରିବା ପାଇଁ ହେଲା, ତ ଅନଶନ ବା ହଙ୍ଗର ଷ୍ଟ୍ରାଇକ୍ ଯୋଉଟା କହନ୍ତି ହେଲା, ହଙ୍ଗର ଷ୍ଟ୍ରାଇକ୍ ହେଲା, ଏଇଟା କାହା ପାଖରୁ ଶିଖିଥିଲେ ନା ରସ୍କିନଙ୍କ ପାଖରୁ ଶିଖିଥିଲେ ହେଲା। କାହା ପାଖରୁ ଶିଖିଥିଲେ? ରସ୍କିନଙ୍କ ପାଖରୁ ଶିଖିଥିଲେ ହେଲା କି? ବୁଝିପାରୁଛ ନା? ଆଉ ଗୋଟେ ପ୍ରୋଟେଷ୍ଟ କରିବା ହେଲା। ପ୍ରୋଟେଷ୍ଟ କରିବା କାହା ପାଖରୁ ଶିଖିଲେ? ପ୍ରୋଟେଷ୍ଟ କରିବା କାହା ପାଖରୁ ନା ଲିଓ ଟଲଷ୍ଟୟ। ଲିଓ ଟଲଷ୍ଟୟ ହେଲା। ଲିଓ ଟଲଷ୍ଟୟଙ୍କ ପାଖରୁ କ'ଣ ଶିଖିଲେ ନା ପ୍ରୋଟେଷ୍ଟ କରିବା। ବୁଝିପାରୁଛ ନା? ଆଚ୍ଛା, ଆଉ ମଧ୍ୟ ସେ କ'ଣ କରୁଥିଲେ ନା ଯୋଉ ଟଲଷ୍ଟୟଙ୍କର ନାଁରେ ହେଲା, ସେ କ'ଣ ନା ଜୋହାନ୍ସବର୍ଗର ଫାଉଣ୍ଡର କରୁଥିଲା ମାନେ ଟଲଷ୍ଟୟ ଫାର୍ମ। ତେବେ 1910ରେ, 1910ରେ କ'ଣ ଜୋହାନ୍ସବର୍ଗ। ଜୋହାନ୍ସବର୍ଗ କୋଉ ଜାଗାରେ ଅଛି ନା ସାଉଥ ଆଫ୍ରିକା। ଜୋହାନ୍ସବର୍ଗ ସାଉଥ ଆଫ୍ରିକାରେ ଅଛି ହେଲା। ସେ କ'ଣ କରୁଥିଲେ ନା ଟଲଷ୍ଟୟ ଫାର୍ମ ଗୋଟେ କରିଥିଲେ ହେଲା, ଟଲଷ୍ଟୟ ଫାର୍ମ। ବୁଝିପାରୁଛ ନା? ଓକେ, ନେକ୍ସଟ କ୍ୱେଶ୍ଚନ ଯିବା, ଦେଖିବା ପିଲା କ'ଣ ଅଛି। Match the following newspapers with the persons associated with them. First କ'ଣ ପେପର ଆସିଲା ମ୍ୟାଚ୍ କରିବା ପାଇଁ? Indian Sociologist, Islamic Fraternity, The Talwar, Swadesh Sevak. ବୁଝିପାରୁଛ ନା? ତ ଆମେ କ'ଣ କରିବା ନା ମ୍ୟାଚ୍ କରିବା। ଓକେ, ଇଣ୍ଡିଆନ୍ ସୋସିଓଲୋଜିଷ୍ଟ କିଏ ଲେଖିଥିଲେ? ଇଣ୍ଡିଆନ୍ ସୋସିଓଲୋଜିଷ୍ଟ ଆମର ଲେଖିଥିଲେ ଶ୍ୟାମାଜୀ କୃଷ୍ଣା ବର୍ମା। କିଏ ଲେଖିଥିଲେ ନା ଶ୍ୟାମାଜୀ କୃଷ୍ଣ ବର୍ମା। ଇସଲାମିକ ଫ୍ରାଟର୍ନିଟି କିଏ? ମହମ୍ମଦ ବରକତୁଲ୍ଲା, ମହମ୍ମଦ ବରକତୁଲ୍ଲା। ଓକେ, ସି ଦ ତଲୱାର କିଏ ଲେଖିଥିଲେ ନା ଦ ତଲୱାର ଲେଖିଥିଲେ ବୀରେନ୍ଦ୍ର ଚଟ୍ଟୋପାଧ୍ୟାୟ। କିଏ ଲେଖିଥିଲେ ନା ବୀରେନ୍ଦ୍ର ଚଟ୍ଟୋପାଧ୍ୟାୟ। ଓକେ, ସ୍ୱଦେଶ କିଏ ରହିଲା? ଡିଡି କୁମାର। ଓକେ, ଆମର ଆସିଲା କ'ଣ? ଏ ଆସିଲା ଆଇ, ତ ବି ଆସିଲା ଟ୍ରିପଲ ଏ ଆସିଲା ଡବଲ I ହେଲା, ବି ଆସିଲା କ'ଣ ଆମର ଟ୍ରିପଲ I, C ଆସିଲା କ'ଣ ଆମର I, D ଆସିଲା କ'ଣ I ବି ହେଲା। ଏ ଆସିଲା କ'ଣ ଆମର ଡବଲ I, double I ଏଠି ଅଛି, ଏଠି ଏ ରେ ଅଛି ହେଲା। ବି କ'ଣ ଆସିଲା ଟ୍ରିପଲ I, ଏଠି ଟ୍ରିପଲ I ଅଛି। ସି କ'ଣ ଆସିଲା ଆମର ଆଇ, ଏଠି ସି ଅଛି, ତାର ଡି ଅଛି କ'ଣ I ବି ହେଲା। Option A is the right answer. Okay, next question ଯିବା ପିଲେ। The idea of Indian Constituent Assembly was put forward for the first time. ହେଲା କି ତ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଯୋଉ ଆଇଡିଆଟା ହେଲା କି କିଏ ମାନେ କ'ଣ ଆଇଡିଆ ଆରମ୍ଭ କଲେ ହେଲା? ହେଲା doctor B R Ambedkar, C R Das, G B Pant, M N Roy. Right, M N Roy. Right answer ଆମର କ'ଣ ହବ? ଚିତ୍ତରଞ୍ଜନ ଦାସ ହେଲା। ରାଇଟ୍ ଆନ୍ସର କ'ଣ ହବ? ଚିତ୍ତରଞ୍ଜନ ଦାସ। Okay. Which of the following institutions were not established during the non-cooperation movement? ହେଲା, ଆମ ନନ୍ କୋଅପରେସନ ମୁଭମେଣ୍ଟ ହେଲା, ଏହା ଭିତରୁ କୋଉ ମତଲବ କୋଉ କଲେଜଟା ଆମର କ'ଣ ଏଷ୍ଟାବ୍ଲିଶ ହେଇ ନଥିଲା ହେଲା? ୱେର୍ not ଲେଖା ହେଇଛି, ଇୟାର କ'ଣ ଲେଖା ହେଇଛି ଆମର ନଟ୍, ବୁଝିପାରୁଛ ନା? ତ ଦେଖିବା, ଆମର ନନ୍ କୋଅପରେସନ ମୁଭମେଣ୍ଟ ହେଲା 1920ରୁ 1922, ବୁଝିଲେ? ଡ୍ୟୁରେସନ ହେଲା ଏତିକି। ତ ୟା ଭିତରେ କୋଉ କୋଉ କଲେଜ ଆମର ହେଇନଥିଲା? ଫାର୍ଷ୍ଟ ଆମେ ଦେଖିବା କଲେଜ କେବେ କେବେ ହେଇଛି ହେଲା କି? ଯୋଉ ଅପସନ୍ ଚାରିଟା ଦେଇଛି, ତାପରେ କୋଉ କଲେଜଟା କେବେ ହେଇଛି। ବେସନ୍ତ ଥିଓସଫିକାଲ କଲେଜ ଫାର୍ଷ୍ଟ କରିଦେଲା। ବେସନ୍ତ ଥିଓ ଏଇଟା କେବେ ହେଇଥିଲା ନା ମଦନାପଲ୍ଲୀ ହେଲା। ମଦନାପଲ୍ଲୀ କେବେ ଅଛି ନା କୋଉ ଜାଗାରେ ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି ହେଲା କି? କେବେ ହେଇଥିଲା ନା 1917ରେ ହେଇଥିଲା ହେଲା କି? ଏବେ ହୋମ ରୁଲ ଲିଗ୍ ମୁଭମେଣ୍ଟ ଚାଲିଥିଲା ହେଲା। 1916 ହୋମ ରୁଲ ଲିଗ୍ ମୁଭମେଣ୍ଟ ଆନି ବେସନ୍ତ କରିଥିଲା ହେଲା। ତାପରେ 1917ରେ କ'ଣ କରିଥିଲେ? ବେସନ୍ତ ଥିଓସଫିକାଲ କଲେଜ ହେଲା କି? ଜାମିଆ ମିଲିଆ ଇସଲାମ ଦିଲ୍ଲୀ। ଜାମିଆ ମିଲିଆ ଇସଲାମ କେବେ ହେଇଥିଲା? 1920ରେ। କେବେ ହେଇଥିଲା? 1920ରେ ହେଲା କି? ବିଦ୍ୟାପୀଠ ବନାରସ। କାଶୀ ବିଦ୍ୟାପୀଠ ବନାରସ କେବେ ହେଇଥିଲା ଆମର? 1921ରେ। କେବେ ହେଇଥିଲା ନା 1921ରେ ହେଲା କି? ନେକ୍ସଟ ଅଲିଗଡ଼ ମୁସଲିମ ୟୁନିଭର୍ସିଟି ହେଲା। ଅଲିଗଡ଼ ମୁସଲିମ ୟୁନିଭର୍ସିଟି କେବେ ହେଇଥିଲା ଆମର? 1875। କେବେ ହେଇଥିଲା? 1875। ବୁଝିପାରୁଛ ନା? ତ ଏବେ ଦେଖିବା ସେମାନଙ୍କର ଫାଉଣ୍ଡର ନାଁ ବି ମୁଁ କହିଦେଉଛି ହେଲା। ବେସନ୍ତ ଥିଓସଫିକାଲ ଆନି ବେସନ୍ତ ହେଇଥିବେ, ବୁଝିପାରୁଛ ନା? ବେସନ୍ତ। ନେକ୍ସଟ କ'ଣ ଆସିଲା? ଜାମିଆ ମିଲିଆ ୟୁନିଭର୍ସିଟି ହେଲା। ଇଏ କ'ଣ? ମହମ୍ମଦ ଅନସାରୀ, ଜାକିର ହୁସେନ, ଏମଡି ଅନସାରୀ, ଜାକିର ହୁସେନ, ଆଉ କିଏ ରହିଲା? ମହମ୍ମଦ ଅଲି ଜୌହର। ଓକେ, କେବେ? 1920ରେ ହେଲା। କାଶୀ ବିଦ୍ୟାପୀଠ ବନାରସ ଯୋଉ କଲେଜ, କାଶୀ ବିଦ୍ୟାପୀଠ ଯୋଉ ୟୁନିଭର୍ସିଟି ଅଛି ହେଲା, ତ ସେ ତାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଭଗବାନ ଦାସ ଆଉ କ'ଣ ତାଙ୍କ ନାଁ ଶିବପ୍ରସାଦ ଗୁପ୍ତା। ଏଟା କିଏ କରିଥିଲେ? ଭଗବାନ ଦାସ ଆଣ୍ଡ ଶିବପ୍ରସାଦ ଗୁପ୍ତା। ଓକେ, ତାପରେ ରହିଲା ଆମର କ'ଣ? ଅଲିଗଡ଼ ମୁସଲିମ ୟୁନିଭର୍ସିଟି। ଅଲିଗଡ଼ ମୁସଲିମ ୟୁନିଭର୍ସିଟି ଏଟା ସମସ୍ତେ ଜାଣିଛ, ସାର୍ ସୈୟଦ ଅହମ୍ମଦ ଖାନ, ସାର୍ ସୈୟଦ ଅହମ୍ମଦ ଖାନ, ବୁଝିପାରୁଛ ନା? ଏବେ ଆମେ ଦେଖିବା ଆମର କୋଉ କଲେଜଟା ହେଇନାହିଁ। ଇଏ 1917ରେ, ବୁଝିପାରୁଛ ନା? ହେଇନି। ତ 1920, 1921ରେ ଏ ଦୁଇଟା ଏଷ୍ଟାବ୍ଲିଶ ହେଇଛନ୍ତି, ବାକି 1857 ଇଏ ହେଇନି। ଆମର କ'ଣ I ଆଉ IB answer ହବ। ସାର୍ କ'ଣ ଆସିଲା? I ଆଉ ଆଣ୍ଡ IB, ଏ ଦୁଇଟା କ'ଣ ଆମର ଜମା ଇନଷ୍ଟିଟ୍ୟୁସନ ଦୁଇଟା କ'ଣ ଏଷ୍ଟାବ୍ଲିଶ ହେଇନାହାନ୍ତି। ଅପସନ୍ 4 ହେଇଯିବ ଆନ୍ସର। ସାର୍ କ'ଣ ଅପସନ୍ 4 ରାଇଟ୍ ଆନ୍ସର, ବୁଝିପାରୁଛ କି ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚନ ଯିବା ପିଲେ। ତ Indian Independence Bill was introduced in the House of Commons by the British Prime Minister Attlee. ହେଲା, British Prime Minister Attlee Indian ଯୋଉ Indian Independence Bill କୁ House of the Common British Parliament ରେ ହେଲା, House of the Common ଯୋଉ ଅଛି ସେଟା କେବେ ମାନେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଫାର୍ଷ୍ଟ ଅପସନ୍ ହେଲା 2 ଜୁଲାଇ 1947, 3 July 1947, 4 July 1947, 5 July 1947। Right answer କ'ଣ ଆମର? 5 July 1947. Okay. Which one of the following has not been correctly matched? ୟା ଭିତରୁ କୋଉଟା correctly match ନୁହେଁ? Permanent settlement, subsidiary system alliance, Lord Wellesley କରିଛନ୍ତି ଦେଇଛି option, doctrine of lapse, first partition of Bengal. Okay, first କ'ଣ ଦେଲା ନା permanent settlement. Permanent settlement Lord Cornwallis, ଏଇଟା ରାଇଟ୍ ଅଛି, କରେକ୍ଟଲି ମ୍ୟାଚ୍ ଅଛି ହେଲା। ଆମର ଯୋଉ ପରମାନେଣ୍ଟ ସେଟଲମେଣ୍ଟ କିଏ ଆଣିଥିଲେ ନା କର୍ଣ୍ଣୱାଲିସ୍। କେବେ ଆଣିଥିଲେ ନା 1793ରେ ଇନ୍ ବଙ୍ଗାଲ, ବୁଝିପାରୁଛ ନା? ତାର subsidiary system alliance, subsidiary system alliance କିଏ ଆଣିଥିଲେ ନା ଆମର ୱେଲେସଲି ଆଣିଥିଲେ ହେଲା କି? କେବେ ଆଣିଥିଲେ ନା 1798ରେ, 1798 ଆଣିଥିଲେ ହେଲା କି? ଫାର୍ଷ୍ଟ କାହାକୁ ମିଶେଇଥିଲେ ନା ହାଇଦ୍ରାବାଦକୁ, ହାଇଦ୍ରାବାଦ, ବୁଝିପାରୁଛ ନା? ନେକ୍ସଟ କ'ଣ ଆସିଲା ନା doctrine of lapse. Doctrine of lapse କିଏ ଆଣିଥିଲେ ଆମର? ଲର୍ଡ ଡେଲହାଉସି ହେଲା କି? ଡକ୍ଟ୍ରିନ୍ ଅଫ୍ ଲାପ୍ସ କିଏ ଆଣିଥିଲେ ଆମର? ଲର୍ଡ ଡେଲହାଉସି ହେଲା। ଏଇଟା ଠିକ ଅଛି, ବୁଝିପାରୁଛ ନା? ଡକ୍ଟ୍ରିନ୍ ଅଫ୍ ଲାପ୍ସ କ'ଣ ନା ଜମି ହଡ଼ପ କରିବା ହେଲା, ଜମି ହଡ଼ପ ନୀତି ହେଲା କି? ବୁଝିପାରୁଛ ନା? ଏଇଟା ଥିଲା ଡକ୍ଟ୍ରିନ୍ ଅଫ୍ ଲାପ୍ସରେ, ବୁଝିପାରୁଛ ନା? ନେକ୍ସଟ କ'ଣ ଆସିଲା? ପାର୍ଟିସନ ଅଫ୍ ବଙ୍ଗାଲ ହେଲା। ବଙ୍ଗାଲ ପାର୍ଟିସନ ଲର୍ଡ ୱେଲେସଲି କେବେ କରିଥିଲେ? ଏଇଟା କ'ଣ ହବ? ଲର୍ଡ କର୍ଜନ କରିଥିଲେ। କେବେ କରିଥିଲେ ନା କର୍ଜନ ହେଲା। ବଙ୍ଗାଲ ପାର୍ଟିସନ କେବେ କରିଥିଲେ ନା ଲର୍ଡ କର୍ଜନ କରିଥିଲେ 1905ରେ ହେଲା। କେବେ କରିଥିଲେ ନା 1905ରେ, ବୁଝିପାରୁଛ ନା? ତମ ରାଇଟ୍ ଆନ୍ସର କ'ଣ? Not correctly match. ତ ରାଇଟ୍ ଆନ୍ସର କ'ଣ? ଡି, ବୁଝିଲ? ଡିଟା ହେବ ଭୁଲ ହେଲା। ରାଇଟ୍ ଆନ୍ସର କ'ଣ ହେଲା? ଡି ହେବ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା ପିଲେ, ଦେଖିବା କ'ଣ ଅଛି। 17 number question, which of the following amendment provides for reservation in jobs and admission? ଆମର କୋଉ ଆମେଣ୍ଡମେଣ୍ଟ ଆମକୁ କ'ଣ କରୁଛି ନା ଜବ୍ସ ଆଉ admission reservation. Okay, first option A 77, 82, 81st, all of the above ହେଲା କି? ରାଇଟ୍ ଆନ୍ସର ଆମର କ'ଣ ପିଲେ? All of the above. Okay. Which of the following statement related to Central Administrative Tribunal are correct? ହେଲା, Central Administrative Tribunal ରେ କୋଉ statement ଆମର correct ହେଲା କି? It is a statutory body. Its member are drawn from the administrative background only. It is not bound by the procedure prescribed in the Code of Civil Procedure. Its jurisdiction cover the member of All India Service as well as central service and central government post. Okay. It was set up in 1985. ଯଦି ବୁଝି following related to central administration, ଯେହେତୁ କୋଉଟା ରିଲେଟ୍ କରୁଛି ହେଲା। ଆମ ରାଇଟ୍ ଆନ୍ସର କ'ଣ ପିଲା ଆମେ ଦେଖିବା। ଫାର୍ଷ୍ଟ ପାଇଁ ଏଠି ଷ୍ଟାଟ୍ୟୁଟାରୀ ବଡି, ଏଇଟା ଠିକ୍ ଅଛି, ଏଇଟା ରିଲେଟ୍ କରୁଛି। ନେକ୍ସଟ କ'ଣ ଆସିଲା? Its member are drawn from administrative background. ନା, ଏଟା ଭୁଲ ଅଛି। ସେ ଷ୍ଟାଟ୍ୟୁଟାରୀ ବଡି ହେବ, ମେମ୍ବର୍ସ କିନ୍ତୁ ଆଡମିନିଷ୍ଟ୍ରେଟିଭ ବ୍ୟାକଗ୍ରାଉଣ୍ଡ ଆଣିବ ହେଲା କି। Next one, it is not bounded by the procedure prescribed in the Code of Civil Procedure ହେଲା କି, ଏଟା ଠିକ୍ ଅଛି। Its jurisdiction cover the members of All India Service as well as central service and central government post. ବୁଝିପାରୁଛନ୍ତି ନା? ଏଇଟା ବି ଆମର କ'ଣ ଅଛି? ଠିକ୍ ଅଛି। It was set up in the 1985. ଏଟା ବି ଠିକ୍ ଅଛି। ଆମର ରାଇଟ୍ ଆନ୍ସର କ'ଣ? ରିଲେଟେଡ୍ ଟୁ, ହଁ, ରାଇଟ୍ ଆନ୍ସର ଆମର କ'ଣ? I, triple A, I V ଆଉ ଭି ହେଲା। ତିନି ହେଇଯିବ କ'ଣ ଆମର right answer. Okay, next question ଯିବା ପିଲେ, ଦେଖିବା କ'ଣ ଅଛି। Which of the following statement is not one of the powers of the Speaker of the Legislative Assembly? ହେଲା, not, ଏଟା ଆମମାନେ ବହୁତ ହଇରାଣ କରେ not what ହେଲା। Powers of Speaker of the Legislative Assembly. Okay. He has no veto except in the case of tie. ଯଦି କେସ୍ ଟାଇ ନୁହେଁ, ତାଙ୍କର କୌଣସି ଭିଟୋ ପାୱାର ନାହିଁ, ଏଇଟା ଠିକ। ବୁଝିପାରୁଛ ନା? ତାପରେ ଆମର କ'ଣ ଆସିଲା? A speaker may be removed from office by the resolution of the assembly passed by a majority of all the then members of assembly after 14 days ହେଲା। ନୋଟିସ୍ ଦେବା କଥା ହେଲା, intention to move such resolution ହେଲା, ଏଇଟା ଠିକ ଅଛି। ତାଙ୍କୁ ବାହାର କରିବା 14 ନୋଟିସ୍ ଦେବାକୁ ପଡ଼ିବ। Speaker vacate his office if he case the member of assembly. ଏଟା ଠିକ ଅଛି। The speaker will preside when the resolution for his removal from office is under consideration of assembly. Okay, ଏଇଠି ଆମର ଭୁଲ ଅଛି ହେଲା, consideration assembly. ଆମର ଆନ୍ସର କ'ଣ ହବ? Option D is the answer. Okay, next question ଯିବା ପିଲେ। The power of Election Commission include which of the following? ଏଠି ଇଲେକ୍ସନ ପାୱାର ବତେଇଲା, କ'ଣ କଲା? ଇଲେକ୍ସନ କମିଶନ ପାୱାର ବତେଇଲା ହେଲା। The Election Commission takes decision and on every aspect, conduct and control of election from the announcement of election to declaration of result. Next one, during the election period, the Election Commission can order the government to dismiss some government official. ହୁଏନି ହେଲା। କୌଣସି ଇଲେକ୍ସନ କମିଶନ ତମେ ଗଭର୍ଣ୍ଣମେଣ୍ଟ କହିବନି ଯେ ଯୋଉଟା ଚାଲୁଥିବା ସରକାରକୁ ତାକୁ ଭାଙ୍ଗିଦେବ ହେଲା। ଇଲେକ୍ସନ ସରିଯିବ, ରେଜଲ୍ଟ ଡିକ୍ଲେୟାର ହେଲା ପରେ ଏବେ ସରକାର ଭଙ୍ଗାଯାଏ। ଏଇଟା ଆମର କ'ଣ ନା ଭୁଲ ଅଛି। ଏଇଟା ଆମର କ'ଣ ଅଛି? ଆମର ଭୁଲ ଅଛି। Election express decision on every aspect of conduct and control of election from the announcement of election declaration ହେଲା। ଇଲେକ୍ସନ କଣ୍ଡକ୍ଟ କରିବ, କଣ୍ଟ୍ରୋଲ କରିବ ହେଲା, ରେଜଲ୍ଟ ଡିକ୍ଲେୟାର କରିବାର କାମ ଇଲେକ୍ସନ, ଏଟା ଠିକ ଅଛି ହେଲା। ବୁଝିଲେ? ଏଇଟା କ'ଣ ଆମର ପୁରାପୁରି ଭୁଲ ଅଛି। ଇଲେକ୍ସନ କମିଶନ ଅର୍ଡର କରିବ ଗଭର୍ଣ୍ଣମେଣ୍ଟକୁ, ନା, ଏଇଟା କେବେ ବି ହେଇପାରିବନି। ମାନେ election duty, government officer work under the control of Election Commission ହେଲା। ଗଭର୍ଣ୍ଣମେଣ୍ଟର ଯୋଉ ଅଫିସର ମାନେ ଥାନ୍ତି, ଗଭର୍ଣ୍ଣମେଣ୍ଟ ଅଫିସର ମାନେ, ସେମାନେ ଇଲେକ୍ସନ ଡ୍ୟୁଟିରେ ପାର୍ଟିସିପେଟ୍ କରନ୍ତି। ଓକେ, ଆମର ରାଇଟ୍ ଆନ୍ସର କ'ଣ ହେଲା? କରେକ୍ଟ ଦ କରେକ୍ଟ ଆନ୍ସର ଆମର କ'ଣ ହେଲା? ୱାନ୍ ଆଉ ଟ୍ରିପଲ, ୱାନ୍ ଆଉ ଟ୍ରିପଲ ଯୋଉଠି ସେଇଟା ଆମର କ'ଣ ହବ? ଠିକ୍ answer. Okay, what is or are the provisions to safeguard the autonomy of the Supreme Court of India? While appointing the Supreme Court judges, the President of India has to consult the Chief Justice of India. ବୁଝିପାରୁଛ ନା? ଯେହେତୁ ଆମର ପୁରା ସେଫ୍ ଗାର୍ଡ ଅଛି ହେଲା, ପୁରା ଠିକ୍ ଅଛି, କରେକ୍ଟ ହେଲା, ତ ପୁରା ଆମର ଠିକ୍ ଅଛି। ଆମେ ଦେଖିବା କ'ଣ ଦେଲା ନା, ଫାର୍ଷ୍ଟ ଦେଲା କ'ଣ? While appointing Supreme Court judges, the President of India has to consult the Chief Justice of India. Right, Chief of India ସଲାହ ମାଗନ୍ତି ହେଲା, ସଜେସନ କରନ୍ତି ହେଲା। ନେକ୍ସଟ କ'ଣ ଆସିଲା? The Supreme Court judge can be removed by the Chief Justice of India only. ନାଇଁ, ସୁପ୍ରିମ କୋର୍ଟ ଜଜ୍ ବା ଜଷ୍ଟିସ୍ ତାଙ୍କୁ ରିମୁଭ୍ କରିବା କ'ଣ? ତାଙ୍କ ପାଇଁ ଇମ୍ପିଚମେଣ୍ଟ ଆମେ ଆଣିବା, ମହାଭିଯୋଗ, ବୁଝିପାରୁଛ? ରାଷ୍ଟ୍ରପତିଙ୍କର ଅଛି ଇମ୍ପିଚମେଣ୍ଟ, ବୁଝିପାରୁଛ? ତ ତାଙ୍କ ପାଇଁ କ'ଣ ଆମେ ଇମ୍ପିଚମେଣ୍ଟ ଆଣିବା, ମହାଭିଯୋଗ ପ୍ରସ୍ତାବ। ନେକ୍ସଟ, ଏଇଟା କ'ଣ ଅଛି ଆମର? ଭୁଲ ଅଛି। କ'ଣ ଅଛି ଆମର? ଭୁଲ ଅଛି ହେଲା। Salaries of judges are charged on the Consolidated Fund of India on which the legislator does not have to vote ହେଲା। ଏଇଟା ଠିକ ଅଛି। Okay, salary of judges are charged on consolidate, ଜଜ୍ ମାନଙ୍କ ସାଲାରୀ କୋଉ ଜାଗାରେ ଦିଆଯାଏ ନା କୋଉ ଫଣ୍ଡ ଦିଆଯାଏ ନା କନସୋଲିଡେଟେଡ୍ ଫଣ୍ଡ ଅଫ ଇଣ୍ଡିଆ ଦିଆଯାଏ। ତ ଆମର ଆନ୍ସର କ'ଣ ଆସିଲା? କରେକ୍ଟ ଆନ୍ସର ୱାନ୍ ଆଉ ଟ୍ରିପଲ, ୱାନ୍ ଆଉ ଟ୍ରିପଲ ଆମର କୋଉଠି ଅଛି କିରେ? ୱାନ୍ ଆଉ ଟ୍ରିପଲ ଅଛି 1 ନମ୍ବର ହେଲା।
Number is the right. Okay, next ପିଲା ଦେଖିବା କ'ଣ ଅଛି ଆମର କ୍ୱେଶ୍ଚନ ଆଜିର। Which of the following are not included in the original jurisdiction of the Supreme Court? ହେଲା, not included in the original jurisdiction of the Supreme Court. ଯେହେତୁ କୋଉଟା ଭୁଲ ଅଛି, ହେଲା, ତା ନାହିଁ ହେଲା। ଅପସନ୍ ଏ dispute between two or more state. ଦୁଇଟା ରାଜ୍ୟ ମଧ୍ୟରେ ଯଦି ଝଗଡ଼ା ହେଲା, ସୁପ୍ରିମକୋର୍ଟ ଯାଇପାରିବ? ଯାଇପାରିବ କି ନାହିଁ? ଆମର କ'ଣ ଯାଇପାରିବ, ଆରାମସେ ଇଜିଲି ଯାଇପାରିବ। ଯେ ଆମର ଯେଉଁ ଓଡ଼ିଶାର କୋଟିଆକୁ ନେଇ ଝଗଡ଼ା ହେଇଛି, କୋଟିଆ କାହା କାହା ଭିତରେ ଝଗଡ଼ା ହେଇଛି, ହେଲା, ଗୋଟେ ଓଡ଼ିଶା, ଗୋଟେ ଆନ୍ଧ୍ରପ୍ରଦେଶ, ହେଲା। ମାନେ କେସ୍ଟା କୋଉଠି ଅଛି? ସୁପ୍ରିମକୋର୍ଟ ଯାଇଛି କି ନାହିଁ? ସୁପ୍ରିମକୋର୍ଟକୁ ଯାଇଛି କି ନାହିଁ? ତ sentence one is right, ବୁଝିପାରୁଛି ନାହିଁ? ତ ଆମକୁ ଦେଇଛି କୋଉଟା not include, ମାନେ କୋଉଟା ଇନକ୍ଲୁଡେଡ୍ ନାହିଁ। Dispute regarding election to either house of the parliament or that legislature of the state, ହେଲା। ଇଲେକ୍ସନ ଯୋଉ ଡିସ୍ପ୍ୟୁଟ୍ ଥାଏ ନା, ହେଲା କି, ହାଉସ୍ ଅଫ୍ ପାର୍ଲାମେଣ୍ଟ ଡିସ୍କସନ୍ କରାଯାଏନି, ହେଲା କି, ଲେଜିସ୍ଲେଟିଭ ଷ୍ଟେଟ୍ରେ ଡିସ୍କସନ୍ କ'ଣ ଡିସ୍ପ୍ୟୁଟ୍ ନେଇକି କେସ୍ ସେଠି ଯାଏନି, ହେଲା। ଏଠି ଆମର କ'ଣ ଆସିଲା? ଭୁଲ ହେଲା। ଦୁଇ ନମ୍ବରଟା ଆମର କ'ଣ ଆସିଲା? ଭୁଲ ଆସିଲା, ବୁଝିପାରୁଛନ୍ତି? ତାପରେ କ'ଣ ଆସିଲା? ତିନି number, dispute Government of India union and union territory. ଆରେ, Government of India and union territory, union territory ତ କମ୍ପ୍ଲିଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡର, ହେଲା କି? ତ କେମିତି ହବ? ଏଟା ତ ହେଇପାରିବନି। Dispute Government of India one or more state, ହେଲା, ଏଇଟା ହେଇପାରିବ। ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଝଗଡ଼ା ସୁପ୍ରିମକୋର୍ଟ ଯାଇପାରିବ, ଏଇଟା ଠିକ ଅଛି, ହେଲା। ତ ଆମର ଭୁଲ କୋଉଟା ହେଲା? ଦୁଇ ନମ୍ବର ଆଉ ତିନି ନମ୍ବର ହେଲା। ଆନ୍ସର କ'ଣ? ଦୁଇ ଆଉ ତିନି। ନେକ୍ସଟ କ'ଣ ଆସିଲା କ୍ୱେଶ୍ଚନ ଦେଖିବା ପିଲେ। The National Commission for Scheduled Caste, while investigating any matters or inquiring into any complaint, has the power on the following matters. ହେଲା, National Commission for Scheduled Caste, ହେଲା, Scheduled Caste ଆଉ while investigating any matter or inquiring into any complaint has the power on the following statement. ଦେଖିବା ଏଠି କ'ଣ ଅଛି, କୋଉଟା ରାଇଟ୍ ଆନ୍ସର ଅଛି Scheduled Caste Commission କୁ ନେଇ। Okay, it can receive evidence on affidavit. ଇଏ କ'ଣ କରନ୍ତି ନା ରିସିଭ୍ କରନ୍ତି ଏଭିଡେନ୍ସ ଆଫିଡେଭିଟ୍, ଓକେ। ମାନେ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ତାର ଯଦି ହଜି ହଜିଯାଏ, ସେମାନେ ଆଫିଡେଭିଟ୍ ଡିପୋଜିଟ୍ କରନ୍ତି। ଓକେ, ରାଇଟ୍ ଆନ୍ସର ଠିକ୍ ଅଛି, ଏକ ନମ୍ବର ଠିକ୍ ଅଛି। It can requisition any public record from any court of office or office. ଏଟା ରାଇଟ୍। ସେ ପବ୍ଲିକ ଇନଫର୍ମେସନ ସେ କୋର୍ଟ ଅଫିସ ନେଇପାରିବ। It can issue summon for examination of witness and documents. ଏଟା ବି ଠିକ୍ ଅଛି। ସେମାନେ ଇସ୍ୟୁ କରିବା ସମନ, ହେଲା କି, ୱିଟନେସକୁ ଡକ୍ୟୁମେଣ୍ଟକୁ ଭେରିଫାଏ କରିବା ପାଇଁ, ହେଲା କି। This is correct answer using the correct answer, ହେଲା। ମୋର ତିନିଟା ଠିକ୍ ଅଛି, ଆନ୍ସର କ'ଣ ହବ? All of the. Okay. Next question କ'ଣ ଆସିଲା? Consider the following assertion and reason and choose the correct code. Assertion and reason and choose the correct code. Assertion କ'ଣ? The Parliament of India consists of the President and two houses. ହେଲା। Parliament of India, President, two houses. Okay. Next one, the President is a part of legislature even though he does not sit in Parliament except for the purpose of delivering his opening speech. ହେଲା, ସେ ପ୍ରେସିଡେଣ୍ଟ କେବେ ପାର୍ଲାମେଣ୍ଟରେ ବସନ୍ତିନି, ହେଲା କି। ସେ ତାଙ୍କର ଓପନିଂ ସ୍ପିଚ୍ ଟାଇମ୍ରେ ନୂଆ ନୂଆ ସରକାର ଗଠନ ଯିଏ କରନ୍ତି, ତାଙ୍କୁ ସରକାରଙ୍କୁ ସମ୍ବୋଧନ କରିବା ପାଇଁ ସେ କ'ଣ ଓପନିଂ ସ୍ପିଚ୍ ଦିଅନ୍ତି। ଠିକ୍ ଅଛି, ଗୋଟେ ଏଟା ପ୍ରପରଲି ମେନସନ୍ ଲେଖିନି, ଡଜ୍ not ସେଟା ଏଟା ପ୍ରପରଲି ଇଲାବୋରେଟ୍ କରିନି, ଏକ୍ସପ୍ଲେନ୍ କରିନି, ହେଲା। ଆମର ଆନ୍ସର କ'ଣ ଆସିବ ପିଲେ? କ'ଣ? A are true but explain is not right, ହେଲା। A are true, A are true, R is correct explanation ନା, R is not correct explanation. ଏଇଟା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ହେଲା। ବି ହେଇଯିବ କ'ଣ ଆମର ରାଇଟ୍। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା ପିଲେ। Which of the following are among the fundamental duties of citizen laid down in the Indian Constitution? ହେଲା, ଆମର fundamental duty କେତେ ନମ୍ବର ଆର୍ଟିକଲ ଅଛି? ଆର୍ଟିକଲ 51 ଏ ରେ ଅଛି, ହେଲା। 51 ଏ ରେ କ'ଣ ଅଛି ନା fundamental duties. To protect the weaker section from the social injustice. ସେଟା କ'ଣ କହୁଛି ନା କୋଉଟା କରେକ୍ଟ ମ୍ୟାଚ୍ କରୁଛି, ହେଲା। Protect the weaker section from social injustice ଭୁଲ ଅଛି। To develop scientific temper and spirit of inquiry ଠିକ ଅଛି। କ'ଣ କରିବା? ଡେଭଲପ କରିବା କ'ଣ? Scientific temper and spirit of inquiry. Okay. To preserve the rich heritage of our composite culture. Okay, very good. ଆମ କଲଚର, ରିଚ୍ ହେରିଟେଜ ବା କଲଚର ଆମେ କ'ଣ ବଞ୍ଚେଇ ରଖିପାରିବା। Safeguard public property, adhere to violence. ଏଟା ବି ଠିକ୍ ଅଛି। ପବ୍ଲିକ ପ୍ରପର୍ଟି ବଞ୍ଚେଇ ରଖିବା, ହେଲା।
ରାଇଟ୍ ଆନ୍ସର ଆମର କ'ଣ ହେବ? 2, 3, 4, 2, 3, 4। Okay, 3 number is the right answer. Okay, sir ଆମର କ'ଣ 3 ନମ୍ବର। ଓକେ, ନେକ୍ସଟ ଦେଖିବା। Thanks for watching, thanks for your time, thanks for your time. Okay, ଆଶା କରୁଛି କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଥିବ। ହେଲା, ଯିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, କ୍ଲାସକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ରହିଲି, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।